ପୁଅ ଶବକୁ ବାପା କାନ୍ଧରେ ବୋହିନେଲେ 5 କିଲୋମିଟର ଦୂର, ଦେବଦୂତ ସାଜିଲେ ସାମ୍ବାଦିକ। କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଛି। କେଉଁଠି ଡାକ୍ତର ମରୁଡ଼ି ତ କେଉଁଠି ଫାର୍ମାସିଷ୍ଟ ନାହାନ୍ତି, ପୁଣି କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର କୋଠାରୁ ପାଣି ଗଳିବା ତ କେଉଁଠି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କଠୋର ବ୍ୟବହାର। ଏହିସବୁ ଅବ୍ୟବସ୍ଥାରେ ଅତିଷ୍ଠ ହେଲେଣି ଜନସାଧାରଣ। ଏବେ ପୁଣି ତୁମୁଡ଼ିବନ୍ଧ ବ୍ଲକ ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତୁମୁଡ଼ିବନ୍ଧସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁକ୍ରବାର ଦିନ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବାପା ନିଜ କାନ୍ଧରେ ପୁଅର ଶବ ବୋହି ନେବା ଓ ସାମ୍ବାଦିକ ଦେବଦୂତ ସାଜି ନିଜ ମୋଟରସାଇକେଲରେ ବସାଇ ନେଇ ଗ୍ରାମରେ ଛାଡ଼ିଦେବା ଘଟଣା ବର୍ତ୍ତମାନ ସାରା କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ପ୍ରକାରେ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତ ଗାଚେରିଗାଁ ଗ୍ରାମର କୁଶପାଟ ମାଝୀଙ୍କର ପୁଅ ହରିଓମ ପାଟମାଝୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଗତ ସୋମବାର ଦିନ ଚିକିତ୍ସା ପାଇଁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ମ୍ୟାଲେରିଆ ପଜିଟିଭ ବାହାରିବାରୁ ଚିକିତ୍ସା ନିମନ୍ତେ ଆନ୍ତଃଚିକିତ୍ସା ବିଭାଗରେ ଭର୍ତ୍ତି କରିଥିଲେ। ମଙ୍ଗଳବାର ଦିନ କିଛି ମାତ୍ରାରେ ସ୍ୱାସ୍ଥ୍ୟର ଉନ୍ନତି ହେବାରୁ ସେ ନିଜ ଘରକୁ ନେଇଯାଇଥିଲେ। ତେବେ ଗତ ରାତ୍ରିରୁ ଝାଡ଼ା ଓ ବାନ୍ତି ହେବାରୁ ଶୁକ୍ରବାର ଦିନ ସକାଳୁ ପୁଣି ଚିକିତ୍ସା ନିମନ୍ତେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଚିକିତ୍ସା ଅବସ୍ଥାରେ ହରିଓମର ମୃତ୍ୟୁ ଘଟିଥିଲା। ଡାକ୍ତର ଶିଶୁକୁ ମୃତ ଘୋଷଣା କରିବା ପରେ ପୁତ୍ରର ଶବ ନେଇଯିବା ପାଇଁ ହରିଓମର ପିତା କୁଶ ମାଝୀଙ୍କୁ କହିଥିଲେ। ଏହାପରେ ଶବ ବାହକ ଓ ମହାପ୍ରୟାଣ ଯାନ ଖୋଜିବାରେ ବିଫଳ ହୋଇ ଅର୍ଥ ଅଭାବ ଯୋଗୁଁ ଅନ୍ୟ ବେସରକାରୀ ଯାନ ଯୋଗାଡ଼ କରିପାରିନଥିଲେ। ଅସହାୟ ନିରୀହ ପିତା କୁଶ ବାଧ୍ୟ ହୋଇ ନିଜ ପୁଅର ମୃତ ଶରୀର କାନ୍ଧରେ କାନ୍ଧେଇ ବୋହି ନେଇ ପହଞ୍ଚିଥିଲେ ନିଜ ଗାଁରେ।
ଆଜ୍ଞା, କୁଶ ପାଟମାଝୀ, ଗ୍ରାମ ଗାଚେରଗାଁ। ଆଜ୍ଞା, ସୋମବାର ଦିନ ନେଇଥିଲି, ସୋମବାର 3ଟାରୁ ନେଇଥିଲି ଆଉ ମଙ୍ଗଳବାର 9ଟା ଅଧାରୁ ପଳେଇ ଆଇଲୁ। ଆଉ ଡକ୍ଟର କହିବାରୁ ଯେ ପିଲା ଟିକେ ଦେହ ଭଲ ଅଛି ଆଉ ତାର ମେଡ଼ିସିନ ବି ସରିଗଲା, ଆଜି ଯାଅ, ଯାଇକି ଆସ, ଆଉ ତାପରେ ଯଦି ଜ୍ୱର ହେଲେ ଆହୁରି ନେଇ ଆସ ବୋଲବାରୁ ଆଜ୍ଞା ଆମେ ଆଉ ଏତେ ବର୍ଷାକୁ ବର୍ଷା, ଇଆଡ଼େ ରାସ୍ତା ଖରାପ, ଗାଡ଼ି ଗୁଡ଼ା ବି ଆସିପାରିଲା ନାହିଁ। ଆଉ ଫେର ମେଡ଼ିକାଲ ଡକ୍ଟର ଆଙ୍କେ ବି କ'ଣ ପିଲା ତ ସେଠି ଖରାପ ହେଲା, ପିଲା ସେଠି ଡକ୍ଟର ଆଙ୍କେ ବି କ'ଣ ଅଛି କିଛି ସାହାଯ୍ୟ କଲେ ନାହିଁ। ହଁ, ଡକ୍ଟରକୁ ଗାଡ଼ି ମଧ୍ୟ ମାଗିଲେ ଆଜ୍ଞା, ଗାଡ଼ି ଦେଲେ ନାହିଁ। ହେଲେ ସାମ୍ବାଦିକ ଆଜ୍ଞା ଛକକୁ ଭେଟିଲେ, ତାଙ୍କେ ମୋତେ ସାହାଯ୍ୟ କଲେ। ମୋ ପୁଅକୁ କାନ୍ଧରେ ଧରିକି ଆସୁଥିଲେ ଆଜ୍ଞା, ସାମ୍ବାଦିକ ଆଜ୍ଞା ଆଙ୍କେ ଛକରେ ଭେଟିଲେ, ତାଙ୍କେ ମୋତେ ସାହାଯ୍ୟ କଲେ, ସେଇଟା ହିଁ ଧନ୍ୟବାଦ। ଆଜିକାଲି ଆଜ୍ଞା ସରକାର କହୁଛନ୍ତି ଯେ ସୁବିଧା ବୋଲି, ଯେ ମୋତେ ଆଜିକାଲି ସୁବିଧା ମୋତେ କଲେ ନାହିଁ ଆଜି।
ଡାକ୍ତର ପଠେଇଲା ଯା ପାଇଁ ଆଣିଲୁ ନାହିଁ କି ଜ୍ୱର ତ ହଉଥିଲେ, ଟିକେ ତ ଭଲ ହେଲା ନାଇଁ ଯୋଉ ପିଲାକୁ ଟିକେ ବେଶୀ ରୋଗ ମାନେ ଆସିଲେ ବୋଲି କହିଲେ। ମଙ୍ଗଳବାର, ବୁଧବାର ଦିନ।
ସୋମବାର ନେଲ, ବୁଧବାର ଦିନ
ହଁ, ପଠେଇଲା।
ଏବେ କଣ ହେଲା ଛୁଆର?
ଆଜ୍ଞା, ସେ ଡକ୍ଟର ପଠେଇଲା ପାଇଁ ତ ଆମେ ଆଣିଲୁ, ଆଉ କଣ କରିବୁ?
ହେଲା।
ଆଜ୍ଞା, କଣ ହେଲା, ଖରାପ ହେଲା। ସେ ମେଡିକାଲରେ ଆଣିବା ପାଇଁ ଆଜ୍ଞା ସେ ଦିନରୁ ଚାଲା ବୁଲା ସବୁ ବାହାରିଲେ ପିଲା, ସେଇଟା ପାଇଁ ଆମେ ଆଣିଲୁ ନାହିଁ। ଗୁରୁବାର ଖାଲି ତାର ଆରମ୍ଭ ହେଲା ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ହେଲା ପାଇଁ ଆଉ ଥରେ ନେଇଥିଲୁ। ଖରାପ ହେଲା ଆଜ୍ଞା, ମେଡିକାଲରେ ଖରାପ ହେଲା, ଆଜି ଏକା ନେଇଥିଲୁ, ଆଜି ଏକା ଖରାପ ହେଲା।
କଣ ଆଜ୍ଞା, ଜ୍ୱର ହଉଥିଲା, ତାପରେ ମେଡିକାଲ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇଲା ପରେ ସେ ଡକ୍ଟର କହିଲା, ଆଉ ତାପରେ ଗୋଟେ ଦିନ ରହିକି ଡକ୍ଟର ଯୋଉ କହିଲା, ଘରେ ଆସିଲୁ। ଘରେ ଆସିକି ଆଉ ବେଶୀ ହେଲା, ତାପରେ ଆଉ ଥରେ ନେଇଗଲୁ। ନେଲା ପରେ ସେଠି ନେଲୁ, ତାପରେ ଇଏ କରିକି ସେ ଚିକିତ୍ସା କିଛି କଲେ, ଆଉ ଆମକୁ କିଛି ସାହାଯ୍ୟ କଲେ ନାହିଁ ଆଇବା ପାଇଁ। ଆଇଲା ବେଳକୁ କହିଲେ ଯେ ନାଇଁ, ଯୋଉ ଯେମିତି ଯାଉଛ ଯୋଉ କହିଲା, ଆମେ ଆସିଲୁ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ସେଇଟା ସବୁ ଆମେ କାନ୍ଧରେ ଧରିକି ଆସୁଥିଲୁ। ତାପରେ ଅଧା ବାଟରେ ସେ ଆନ୍ଦକୋଷା ପରେ ସେ ଆଜ୍ଞା ଥିଲେ, ସେ ଗୋଟେ, ତାପରେ ସେ ସାହାଯ୍ୟ କଲେ ଆଉ ଧରିକି ତାଙ୍କ ବାଇକରେ ବସେଇକି ଆଣିଲେ।
ତେବେ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବୋହିବା ଆମ୍ବୁଲାନ୍ସ ଥାଇ ମଧ୍ୟ ଗରିବ ନିରୀହଙ୍କୁ ଦିଆ ନଯିବା ଏକ ଦୁଃଖଦ ଘଟଣା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ କୁଶ ପାଟମାଝୀ ପୁଅର ମୃତଦେହକୁ କାନ୍ଧରେ ବୋହି ଚାଲି ଚାଲି ନିଜ ଗ୍ରାମକୁ ଯିବାବେଳେ ପ୍ରାୟ 5 କିଲୋମିଟର ଅତିକ୍ରମ ପରେ ଅଧା ବାଟରେ କୁଶଙ୍କୁ ଦେଖି ତୁମୁଡ଼ିବନ୍ଧ ସାମ୍ବାଦିକ ଦୀପକ କୁମାର ପରାସେଠ ତାଙ୍କ ନିକଟକୁ ଯାଇ ଘଟଣା ସମ୍ପର୍କରେ ବୁଝି ଦେବଦୂତ ସାଜିଥିଲେ। ଅଧା ବାଟରୁ ନିଜ ମୋଟରସାଇକେଲରେ କୁଶକୁ ବସାଇ ମୃତ ଶରୀରକୁ ନେଇ ପହଞ୍ଚି ଯାଇଥିଲେ ଗଚେରୀ ଗାଁ ଗ୍ରାମରେ। ଏହିପରି ମହାନତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ଏବଂ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।